ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ତାର କେତେକ ତ୍ରୁଟି ଥିଲା, ତାକୁ ବି ପଢ଼ିଥିଲେ, ତାର ସଫଳତା ଗୁଡ଼ାକ ଥିଲା, ତ ଦେଖିଥିଲେ। ତ ଆଜି ଆରମ୍ଭ କରିବା ତୁମ ଏ ବିଷୟର ହିରୋ କିଏ ନା ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀ ଆରମ୍ଭ କରିବା। ତାଙ୍କୁ ଆରମ୍ଭ କରିଥିଲେ କିଏ ବା ତାକୁ ଆଧୁନିକ ପର୍ଯ୍ୟାୟ ସାରଣୀ କି କିଏ ଆବିଷ୍କାର କରିଥିଲେ, କିଏ ତିଆରି କରିଥିଲେ? ତାଙ୍କ ନାଁ ହେଉଛି ହେନରୀ ମୋସଲି। ଓକେ, ହେନରୀ ମୋସଲି ଆବିଷ୍କାର କରିଥିଲେ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ବି ପର୍ଯ୍ୟାୟ ସାରଣୀ ପଢ଼ିଛନ୍ତି, ତେଣିକି ସିଏ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ହେଉ ବା ତାଙ୍କର ନ୍ୟୁଲ୍ୟାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ହେଉ ବା ଡୋବେରମ୍ୟାନ୍ ଟ୍ରାଏଡ଼ ହେଉ, ସେ ସବୁଯାକ କ'ଣ ହେଇଛି, କାହା ଉପରେ ବେସ୍ କରିଛନ୍ତି? ପରମାଣୁର ପାରମାଣବିକ ବସ୍ତୁତ୍ୱ ଉପରେ। ଓକେ, ସେଠୁ ଯେତେବେଳେ ହେନରୀ ମୋସଲି ଦେଖିଲେ ଯେ ସବୁଯାକ ଭୁଲ କେଉଁଠୁ ହେଉଛି ନା ଯେହେତୁ ପାରମାଣବିକ ବସ୍ତୁତ୍ୱ ନେଉଛନ୍ତି, ତେଣୁ ପାରମାଣବିକ ବସ୍ତୁତ୍ୱ କେଉଁ ଅନୁପାତରେ କ'ଣ ବଢ଼ିବ ସେଟା କାହାରି ଜଣା ନାହିଁ, କିନ୍ତୁ ପାରମାଣବିକ ବସ୍ତୁତ୍ୱ ନେଇକି ସେମାନେ କ'ଣ କରୁଛନ୍ତି, ତାକୁ ସଜାଉଛନ୍ତି। ଯେହେତୁ ସେଇ ଅନୁଯାୟୀ ସଜାଉଛନ୍ତି, ତେଣୁ ହେନରୀ ମୋସଲି କ'ଣ କଲେ ନା ଚେଞ୍ଜ କରିଦେଲେ। ଆଉ କ'ଣ କଲେ ନା ଆଧୁନିକ ପର୍ଯ୍ୟାୟ ନିୟମକୁ ମାନେ ପ୍ରଣୟନ କଲେ। ଆଚ୍ଛା, ଆମେ ଜାଣିଥିଲେ ମେଣ୍ଡେଲିଙ୍କ ପର୍ଯ୍ୟାୟ ନିୟମ କ'ଣ ଥିଲା? ମେଣ୍ଡେଲିଙ୍କ ପର୍ଯ୍ୟାୟ ନିୟମ ଥିଲା ଯେ ମୌଳିକ ଗୁଡ଼ିକର ଗୁଣ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ଇଏ କ'ଣ କଲେ, ତାକୁ ବଦଳେଇ ଦେଇକି କରିଦେଲେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ କ୍ରମାଙ୍କର, ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତ ଠିକ୍ ଅଛି, ଯେହେତୁ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ହେଲା, ତ ତୁମେ ଜାଣିଛ ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ଗୋଟେ ମୌଳିକ ଭିତରେ ଥିବା ତାର କ'ଣ ନା ପ୍ରୋଟନ ପରିମାଣକୁ କ'ଣ କୁହାଯାଏ ନା ତାର ପରମାଣୁ କ୍ରମାଙ୍କ ବୋଲିକି କୁହାଯାଏ। ତ ଠିକ୍ ଅଛି, ଆମେ ଜାଣିଛୁ ଯେ ପ୍ରୋଟନ୍ ଯଦି ରହିବ ଗୋଟେ ରହିବ, ନହେଲେ ଦୁଇଟା ରହିବ, ବା ଯେକୌଣସି ଯାହା ବି ପୂର୍ଣ୍ଣ ସଂଖ୍ୟା ଆକାରରେ ରହିବ ନା ନାହିଁ, ଗୋଟେ ଦୁଇଟା ତିନିଟା ଚାରିଟା ଏମିତି ହେଇକି ରହିବ। କିନ୍ତୁ ଏମିତି ହେଇପାରିବ କି ଦୁଇଟା ଅଧେ ପ୍ରୋଟନ୍ ରହିବ, 68.25 ସମ୍ଭବ କେବେ? ସେମାନେ ନୁହେଁ। ଯେହେତୁ ସମ୍ଭବ ହେଲାନି, ତେଣୁ ଆଙ୍କୁ ସଜେଇବା ପାଇଁ ସୁବିଧା ହେଲା। ଓକେ, ତେଣୁ ସେ କ'ଣ କଲେ ନା ମୌଳିକ ଗୁଡ଼ିକୁ ସେମାନଙ୍କ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। ଆଚ୍ଛା, ମେଣ୍ଡେଲିଭ କ'ଣ କରିଥିଲେ? ପାରମାଣବିକ ବସ୍ତୁତ୍ୱକୁ ନେଇକି ବି ତାଙ୍କ ମଡେଲଟା ବହୁତ ଠିକ୍ ଥିଲା। ମାନେ ତାଙ୍କ ନ୍ୟୁଲାଣ୍ଡ ଆଉ ତାଙ୍କ ଯେଉଁ ରହିଲେ କି ଡୋବେରମ୍ୟାନଙ୍କ ତୁଳନାରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ବହୁତ ଠିକ୍ ଥିଲା। ତ ଠିକ୍ ଅଛି, ସେଥିରେ ଇନ୍ସପାୟାର୍ଡ ହେଇଥିଲେ। ତାପରେ କ'ଣ ନା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ, ତେଣୁ ମୌଳିକ ଗୁଡ଼ିକୁ ନେଇକି ପରମାଣୁ କ୍ରମାଙ୍କକୁ ସାନରୁ ବଡ଼ କ୍ରମରେ ଇଏ କ'ଣ କଲେ ନା ସଜେଇ ଚାଲିଲେ। ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା, ମାନେ କ୍ଲିଅରଲି ଜଣାପଡ଼ିଗଲା ଯେ ମୌଳିକ ଗୁଡ଼ିକର ଧର୍ମ କ'ଣ। କାହିଁକି ଜଣାପଡ଼ିଲା ଡିଟେଲରେ କହିବା, କାହିଁକି ନା ଠିକ୍ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଏବଂ 7ଟା ପର୍ଯ୍ୟାୟ ରହିଛି। ଦେଖ, ଏଠି କହିଥିଲି ଗ୍ରୁପ୍ କେଉଁ ଗୁଡ଼ାକ ରହିଲା, ସ୍ତମ୍ଭ ଦେଖ ଗୋଟେ ଦୁଇଟା ତିନିଟା, ମାନେ କେତେଟା ସ୍ତମ୍ଭ ଅଛି ଉପର ତଳକୁ ମୁଁ ଯେଉଁଗୁଡ଼ା ସବୁ କେତେଟା 18ଟା ଅଛି। ଆଉ ପର୍ଯ୍ୟାୟ କେତେଟା ଅଛି? 7ଟା। ମାନେ କେତେଟା ଧାଡ଼ି ଅଛି? କେତେଟା ଧାଡ଼ି? 7ଟା ଧାଡ଼ି ଅଛି ଆଉ 18ଟା ସ୍ତମ୍ଭ ଅଛି। ମାନେ ସ୍ତମ୍ଭକୁ କ'ଣ କୁହାଯାଏ? ଗ୍ରୁପ୍ କୁହାଯାଏ। ଧାଡ଼ି କୁହାଯାଏ କ'ଣ? ପିରିୟଡ଼। ଓକେ, ସେ ବିଷୟରେ ଆମେ ଆଗରୁ କଥା ହେଇଥିଲେ। ଏଣୁ ଆମେ କହିପାରିବା ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ଏକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଅନ୍ୟପକ୍ଷରେ ଗ୍ରୁପ୍ର ଉପର ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। କ'ଣ ସାର୍ କହିଲେ, ଶୁଣିଲେ ଭଲ ଲାଗିଲା, ହେଲେ ମୁଣ୍ଡ ଉପାଟି ଦେଇଗଲା। ତ ଠିକ୍ ଅଛି, କହୁ ଶୁଣ ଯେ ଏଣୁ କହିପାରିବେ ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ। ଆଚ୍ଛା, ପର୍ଯ୍ୟାୟ ଗ୍ରୁପ୍ ଗୁଡ଼ା କେତେ ରହିଲା? ମାନେ 18ଟା ଗ୍ରୁପ୍ ରହିଲା ଜାଣିଛୁ, ମାନେ 18ଟା ଯେଉଁ ସ୍ତମ୍ଭ ରହିଲା, ସେ 18ଟି ଯାକ ସ୍ତମ୍ଭରେ କ'ଣ ହେଇଛି ନା ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନା। ଆଚ୍ଛା, ତାମାନେ ବାହ୍ୟତମ କକ୍ଷରେ ମାନେ ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ କେତେ? ଗୋଟେ ଅଛି, ତା ସମସ୍ତେ ଗୋଟେ। ଲିଥିୟମ୍ ଭିତରେ ଦୁଇଟା ରହିଲେ, ବାହାରେ ଗୋଟେ। ସୋଡ଼ିୟମ୍ ତାର ବାହାରେ ଗୋଟେ, ପୋଟାସିୟମ୍ ବାହାରେ ଗୋଟେ। ତାର ଯିଏ ବି ସବୁ ରହିଲେ ସେ କକ୍ଷରେ ସମସ୍ତଙ୍କର କ'ଣ ବାହାର କକ୍ଷରେ ଗୋଟେ ଲେଖାଏଁ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଅଛି। ଆଉ କ'ଣ କହିଛି ନା ଅନ୍ୟ ପକ୍ଷରେ ଗ୍ରୁପ୍ରେ ଉପର ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। ଆମେ ଜାଣିଛେ ହାଇଡ୍ରୋଜେନ୍ ମାତ୍ର ଗୋଟେ କକ୍ଷ ଥାଏ। ଲିଥିୟମର କ'ଣ ହେଇଯିବ? ଲିଥିୟମ୍ ପାଖରେ ପହଞ୍ଚିଲା ବେଳକୁ ଏଇ ଦେଖ ଦେଖ, ଏଇ ହାଇଡ୍ରୋଜେନ୍ ଅଛି ଏଠି ଏଠି, ଦେଖ ଦେଖ, ଏ ଲାଲ କଲର୍ କ'ଣ ହେଇଯିବ? ଲାଲ ଲାଲ ଲାଲ। ଆଚ୍ଛା, ତାହେଲେ ଲିଥିୟମର ଦୁଇଟା କକ୍ଷ, ସୋଡ଼ିୟମର ତିନିଟା କକ୍ଷ, ପୋଟାସିୟମର ଚାରିଟା କକ୍ଷ। ତାମାନେ କ'ଣ, ଯେତେବେଳେ ଆମେ ଉପରୁ ତଳକୁ ଆସିବା, ଉପରୁ ତଳକୁ ଯେତେବେଳେ ଆସିବା ସେତେବେଳେ କ'ଣ ହେବ ନା କକ୍ଷ ସଂଖ୍ୟା ବଢ଼ି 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 ଯିବ। ଆଉ ତାପରେ କ'ଣ, ଯେତେବେଳେ ଆମେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ଅଛି ତୁମର ଆଗରେ ଭିଡ଼ିଓରେ, ବାମରୁ ଡାହାଣକୁ ଯିବା ତାହେଲେ କ'ଣ ହେବ ନା ସେଥିରେ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଯିବ। ଆଚ୍ଛା ଦେଖ, ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍, ହିଲିୟମ୍ ଦୁଇଟା ଇଲେକ୍ଟ୍ରନ୍, ଲିଥିୟମର ତିନିଟା ଇଲେକ୍ଟ୍ରନ୍, ବେରିଲିୟମରେ ଚାରିଟା ଇଲେକ୍ଟ୍ରନ୍, ବୋରନରେ ପାଞ୍ଚଟା ଇଲେକ୍ଟ୍ରନ୍। ତାମାନେ କ'ଣ କହିଲେ ନା ଯେତେବେଳେ ଆମେ ଗୋଟେ ଗ୍ରୁପରେ ଉପରୁ ତଳକୁ ଆସିବା, ପ୍ରତ୍ୟେକ ମାନେ ଷ୍ଟେପ୍ରେ ଆମେ ଗୋଟେ ଲେଖାଏଁ ନୂଆ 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 କକ୍ଷ ଆଡ଼୍ କରି କରି ଯିବା। ଆଉ ତାପରେ କ'ଣ, ଯେତେବେଳେ ଆମେ ବାମରୁ ଡାହାଣ ଆଡ଼କୁ ଯିବା, ବାମରୁ ଡାହାଣ ଆଡ଼କୁ ଯିବା, ସେତେବେଳେ କ'ଣ ହେଇଥିବ ନା ସେଥିରେ ନୂଆ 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 ଇଲେକ୍ଟ୍ରନ୍ ଆଡ଼୍ କରିଯିବା। ଓକେ, ତ ଠିକ୍ ଅଛି, ନେକ୍ସଟ। ଯେତେବେଳେ ହାଇଡ୍ରୋଜେନ୍ କଥା ବିଚାରକୁ ନିଆଗଲା, ଦେଖାଗଲା ଯେ ହାଇଡ୍ରୋଜେନ୍ର ଗୁଣ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ସାଙ୍ଗରେ ମିଶୁଛି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ସାଙ୍ଗରେ ବି ମିଶୁଛି। ତେଣୁ ଯଦି ତୁମେ ଚାହିଁବ ହାଇଡ୍ରୋଜେନକୁ 1 ନମ୍ବରରେ ରଖ, ଯଦି ଚାହିଁବ କେତେ ନମ୍ବରରେ, 17 ନମ୍ବରରେ ରଖ, ଯେକୌଣସି ଜାଗାରେ ରଖାଯାଇପାରିବ। କାହାକୁ? ହାଇଡ୍ରୋଜେନକୁ। ହାଇଡ୍ରୋଜେନ ସେଠି ଜାଗା ପାଉନଥିଲେ ତାଙ୍କ ପର୍ଯ୍ୟାୟ ସାରଣୀରେ, ଏଠି ଦିଦିରେ ଜାଗା। ଓକେ, ତାପରେ କ'ଣ? ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ ଗୋଟିଏ କରି ବଢ଼େ। ଆଚ୍ଛା, ତେଣୁ ଆମେ ଯେତେବେଳେ ବାମରୁ ଡାହାଣକୁ ଯିବା, ପରମାଣୁ କ୍ରମାଙ୍କ ବଢ଼ି ବଢ଼ିଯିବ। ତ ଆମେ ଏମିତି କହିପାରିବା, ପରମାଣୁ କ୍ରମାଙ୍କ ବଢ଼ିଲେ କ'ଣ ପ୍ରୋଟନ୍ ବଢ଼ିବ, ତାହେଲେ ପ୍ରୋଟନ୍ ବଢ଼ୁଛି ମାନେ ଇଲେକ୍ଟ୍ରନ୍ ବି ବଢ଼ିବ। ତାହେଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୁପ୍ ଅଫ୍ ପିରିୟଡ଼ ବିଷୟରେ କ'ଣ ଜାଣିଛନ୍ତି? ଯେତେଟା ଗ୍ରୁପ୍ରେ ସମସ୍ତଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ, କିନ୍ତୁ ଗ୍ରୁପ୍ରେ ଉପର ତଳକୁ ଆସିଲା ବେଳକୁ ଗୋଟେ ଲେଖାଏଁ କକ୍ଷ ବଢ଼ି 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 ଯାଉଛି। ତାର ପିରିୟଡ଼ କ'ଣ ନା ପିରିୟଡ଼ ପରିସ୍ଥିତି କ'ଣ ହେଇଛି ନା, ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛନ୍ତି ବା ପର୍ଯ୍ୟାୟ ଯେତେବେଳେ ବାମରୁ ଡାହାଣକୁ ଯାଉଛନ୍ତି, ସେ ପର୍ଯ୍ୟାୟ ସେତେବେଳେ କ'ଣ ହେଉଛି? ଗୋଟେ ଲେଖାଏଁ ନୂଆ ପ୍ରୋଟନ୍ ଆଡ଼୍ ହେଉଛି, ପ୍ରୋଟନ୍ ଆଡ଼୍ ହେଉଛି ମାନେ ଇଲେକ୍ଟ୍ରନ୍ ଆଡ଼୍ ହେଉଛି। ତାପରେ ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ଥିବା ପରମାଣୁ ଗୁଡ଼ିକର ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନିତ କରାଯାଉଛି। ମାନେ କ'ଣ? ସମାନ ସଂଖ୍ୟକ କକ୍ଷ, ଦେଖ ଏଠି ଗୋଟିଏ ପର୍ଯ୍ୟାୟରେ ହାଇଡ୍ରୋଜେନ୍, ହିଲିୟମ୍, ଦେଖ ହାଇଡ୍ରୋଜେନ୍ କଥା କହିଲା, ପ୍ରଥମ ପର୍ଯ୍ୟାୟ ଦେଖ ହାଇଡ୍ରୋଜେନ୍, ସେଠି କିଏ ଅଛି? ହିଲିୟମ୍ ଅଛି। ଆଚ୍ଛା, ହାଇଡ୍ରୋଜେନ୍ ଆଉ ହିଲିୟମ୍ ଯେଉଁ ଅଛନ୍ତି ତାଙ୍କର ବାହାର ମାନେ ମାତ୍ର ଗୋଟିଏ କକ୍ଷ ଅଛି। ସେକେଣ୍ଡରେ ଦେଖ lithium, beryllium, boron, carbon, nitrogen, oxygen, fluorine, neon, ତାଙ୍କର କେତେଟା କକ୍ଷ ଅଛି? ଦୁଇଟା କକ୍ଷ ଅଛି। ତାପରେ କକ୍ଷ ବି ସେଇ ଦୁଇଟା କକ୍ଷ ଅଛି, ତାପରେ ତିନିଟା କକ୍ଷ ଅଛି। ମାନେ ଆମେ ଜାଣିଲେ ଯେ ଯେଉଁମାନଙ୍କର ସମାନ ସଂଖ୍ୟକ କକ୍ଷ ଥିବା ପରମାଣୁ ଗୁଡ଼ିକୁ ବିଭିନ୍ନ ମୌଳିକକୁ ଗୋଟିଏ ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି। ତାମାନେ କ'ଣ? ପର୍ଯ୍ୟାୟ ସେତେବେଳେ ଚେଞ୍ଜ ହେବ ଯେତେବେଳେ ଉପର ତଳକୁ ଆସିବ। ଯଦି ଆମେ ବାମରୁ ଡାହାଣକୁ ଯିବା, ତାହେଲେ ସେଇ ଗୋଟିଏ ପର୍ଯ୍ୟାୟ ହିଁ ରହିବ, ମାନେ କ'ଣ, ମାନେ ଯେଉଁ ଗୋଟିଏ କକ୍ଷ ହିଁ ରହିବ। ବୁଝିହେଲା? Thank you.